ଅଧ୍ୟବସାୟ, ପରିଶ୍ରମ ଏବଂ ରାଜ୍ୟ ସରକାରଙ୍କ ସହାୟତା ବଳରେ ଜଣେ ସଫଳ ଆମ୍ବ ଚାଷୀ ହୋଇପାରିଛନ୍ତି ସୁବର୍ଣ୍ଣପୁର ମଲ୍ଲିକ ମୁଣ୍ଡା ଗାଁର ଶରତ ମିଶ୍ର। 30 ଏକର ଜମିରେ କରିଥିବା ଆମ୍ବକୁ ଏବେ ସେ ମହାରାଷ୍ଟ୍ର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ରପ୍ତାନୀ କରୁଛନ୍ତି। ଶରତଙ୍କ ରାସ୍ତାରେ ଏବେ ଜିଲ୍ଲାର ଅନେକ ଚାଷୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସଫଳ ଆମ୍ବ ଚାଷୀ ସୋନପୁର ମଲ୍ଲିକମୁଣ୍ଡା ଗାଁର ଶରତ ମିଶ୍ର। କଇଁଫୁଲିଆରେ ବିରାଟ ଆମ୍ବ ବଗିଚା। ପାଖାପାଖି 30 ଏକର ଜମିରେ ହସୁଛି ଆମ୍ବ। ଆମ୍ରପଲ୍ଲୀ, ମଲ୍ଲିକା, ଲେଙ୍ଗଡ଼ା, ଦଶରୀ ଏମିତି 35 ପ୍ରକାରର ଦେଶୀ ଓ ବିଦେଶୀ ଆମ୍ବରେ ଭରପୁର ବଗିଚା। ଏଠାରୁ ଉତ୍ପାଦିତ ଆମ୍ବ ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡକୁ ରପ୍ତାନୀ ହେଉଛି। ଆମ୍ବ ଚାଷ କରି ବେଶ ଲାଭାନ୍ୱିତ ହେଉଛନ୍ତି ଶରତ। କେବଳ ସେତିକି ନୁହେଁ, ଏହି ଫାର୍ମ ଯୋଗୁଁ 25ରୁ 30ଟି ପରିବାରକୁ ମିଳିଛି କର୍ମନିଯୁକ୍ତି।
ଝାଡ଼ଖଣ୍ଡ ଯାଉଛି, ଛତିଶଗଡ଼ ଯାଉଛି ଆଉ ମହାରାଷ୍ଟ୍ର ବି ଯାଉଛି ଆମର ଇନର ଆମ୍। ତାପରେ ରାଜ୍ୟ ସରକାର ଗୋଟେ ମୋତେ ଦେଇଛନ୍ କୁଲ ଚେମ୍ବରଟେ, ଯେନ୍ଥିରେ ମୁଇଁ ଯେନ୍ ଆମ୍ ଯେନ୍ ରହିକିରି ଖରାପ ହେଇଯାଉଥିଲା, ପଚି ସଢ଼ି ଯାଉଥିଲା, ସେଥି ରଖବାର୍ ଦ୍ୱାରା ଆମଟା ପଚି ସଢ଼ି ନାଇଁ ଯାଇକି ଠିକ୍ ଫ୍ରେଶ୍ ରହୁଛି। 10-15 ଦିନ ତକ ମୁଇଁ ସେଥି ରଖିପାରୁଛେ ବୋଇଲେ।
ଶରତ ଆଜ୍ଞା ଘର ଠାନେ ଆମେ ଆସିକରି ବଗିଚାରେ ଆସିକରି ଆମେ ଆମ ତୁଲା ହଉଛି, ଆମ ଯୁଗରା କରୁଛୁଁ, ଆମକୁ ସବୁ ସୁବିଧା ହଉଛି।
10 ବର୍ଷ ହେଲା ଆମ୍ବ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଶରତ। ଆଉ ଏବେ ଶରତଙ୍କ ପଥରେ ଜିଲ୍ଲାର ଅନ୍ୟ ଚାଷୀ। ଏହି ଆମ୍ବ ଚାଷ ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ କୁଲ୍ ଚାମ୍ବର ଯୋଗାଇ ଦିଆଯିବା ଯୋଗୁଁ ଆମ୍ବ ନଷ୍ଟ ନ ହୋଇ ଦୀର୍ଘଦିନ ପର୍ଯ୍ୟନ୍ତ ରହିପାରୁଛି।
ବିଗତ ବର୍ଷ 2017-18ରେ ତାଙ୍କୁ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ବାଷ୍ପୀୟ ସ୍ୱଳ୍ପ ଶକ୍ତି ଭଣ୍ଡାର ଏକ ପ୍ରଦାନ କରାଯାଇଥିଲା, ଯାହାର ମୂଲ୍ୟ ହେଉଛି ଟୋଟାଲ 5 ଲକ୍ଷ ଟଙ୍କା। ତାଙ୍କୁ ସେଇଠୁ 2,50,000 ଟଙ୍କା ତାଙ୍କୁ ସବସିଡ଼ି ଆକାରରେ ପ୍ରଦାନ କରାଯାଇଥିଲା।
ସରକାର ଯୋଗାଇ ଦେଲେ ସହାୟତା, ପରିଶ୍ରମ କଲେ ଶରତ। ଆଉ ଏବେ 30 ଏକର ଜମିରେ ହସୁଛି ଭଳିକି ଭଳି ଆମ୍ବ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।